ନମସ୍କାର। ଚିଲିକାରେ କମିଲା ପକ୍ଷୀଙ୍କ ସଂଖ୍ୟା। ରିପୋର୍ଟ ଅନୁସାରେ ସମଗ୍ର ଚିଲିକାରେ 196 ପ୍ରଜାତିର 11,27,228ଟି ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ କେବଳ ପକ୍ଷୀ ଅଭୟାରଣ୍ୟ ନଳବଣରେ 92 ପ୍ରଜାତିର 3,43,226ଟି ପକ୍ଷୀଙ୍କ ହୋଇଛି ସମାଗମ। ଗତବର୍ଷ ସମଗ୍ର ଚିଲିକାରେ 11,37,759ଟି ପକ୍ଷୀମାନଙ୍କ ସମାଗମ ହୋଇଥିବା ବେଳେ ପକ୍ଷୀ ଅଭୟାରଣ୍ୟ ନଳବଣରେ 3,47,280ଟି ପକ୍ଷୀଙ୍କର ସମାଗମ ହୋଇଥିଲା। ଗତବର୍ଷଠାରୁ ଚଳିତ ବର୍ଷ କମିଛି 10,531 ପକ୍ଷୀଙ୍କ ସଂଖ୍ୟା। ପକ୍ଷୀ ଗଣନା ଅନୁସାରେ ସମଗ୍ର ଚିଲିକାରେ ବିଦେଶୀ ପକ୍ଷୀଙ୍କ ମଧ୍ୟରେ ସର୍ବାଧିକ ଅଛନ୍ତି 2,01,926 ଗଡ଼ୱାଲ ପକ୍ଷୀ।
ଗ୍ଲୋବାଲ ୱାର୍ମିଂ ତ ଚଢ଼େଇ ପ୍ରାୟ ଆସିନଥିଲେ, ବହୁତ ଡେରି ଆସିଛନ୍ତି। ତାପରେ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ସେଥିରେ ୱାଟର ଲେଭେଲ୍ ଟିକେ ଅଧିକା ଅଛି, ଯାହାଫଳରେ ଚଢ଼େଇମାନେ ଯେମିତି ଆସିବା କଥା ସେ ସଂଖ୍ୟାରେ ବର୍ତ୍ତମାନ ସବୁ ଆସିନାହାନ୍ତି। କିନ୍ତୁ ତଥାପି ଏବେ ତ ଯାଉଛୁ, ବର୍ତ୍ତମାନ ଆମେ ଆରମ୍ଭ କରୁଛୁ, ଦେଖିଲା ପରେ ଜାଣିବୁ ଯେ ପ୍ରକୃତରେ କେତେ ପ୍ରଜାତି ଅଛନ୍ତି। ମଙ୍ଗଳାରେ ଆକ୍ଚୁଆଲି 266 ପ୍ରଜାତିର ପକ୍ଷୀ ଅଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ଅଛି ଲିଥିୟମ ଭଳି ଗୁରୁତର ଖଣିଜ ପଦାର୍ଥ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ଜିଓଲୋଜିକାଲ ସର୍ବେକ୍ଷଣ ଅଫ୍ ଇଣ୍ଡିଆକୁ ମିଳିଛି ସୂଚନା। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ପ୍ରଯୁକ୍ତି ବିଦ୍ୟା। ଏଆଇ କହିବ କେଉଁଠି ଅଛି କେଉଁ ଖଣି। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥ ଖୋଜା। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ।
लिथियम का अभी तक कुछ ऐसा फाइंडिंग तो बहुत बड़ा नहीं मिला है, but there are some indications। तो हम लोग बहुत प्रिलिमिनरी स्टेज में, अभी कुछ बोलना थोड़ा सा ज्यादा होगा। आप लोग अगर जियोलॉजिकली बोलेंगे तो हम लोग जो आपका ईस्टर्न घाट मोबाइल बेल्ट बोलते हैं, जो आपका जो नयागढ़ ये सब जो डिस्ट्रिक्ट है ना, उसके कंटिन्यूटी में, तो उस सब डिस्ट्रिक्ट में चांसेस हो सकते हैं, लेकिन अभी हम लोग बहुत प्रिलिमिनरी स्टडी में है, तो हम लोग जब तक पूरा काम नहीं करेंगे तब तक बोलना ज्यादा ठीक नहीं रहेगा। We are now using drone based technology। जो पहले हम मैपिंग करने में ये ज्यादा टाइम लगाते थे, ड्रोन बेस्ड टेक्नोलॉजी में जल्दी हो जाएगा।
ପୁରୀ କଣାସରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ହୋଇଛି ଅଭିଯୋଗ। 4କୁ ବୃଦ୍ଧି ପାଇଛି ଝାଡ଼ାବାନ୍ତି ଜନିତ ମୃତ୍ୟୁ ସଂଖ୍ୟା। କଣାସରେ ପହଞ୍ଚି ହଇଜାର ସ୍ଥିତି ପରଖିଛନ୍ତି ପୁରୀ ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରିବା ସହ କିଭଳି ଅଧିକ ଭଲ ଭାବରେ ଲୋକଙ୍କୁ ସଚେତନ କରାଯାଇପାରିବ ସେ ଦିଗରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ତେବେ ଦୟା ନଦୀର ପ୍ରଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିବାରୁ ନଦୀ ପାଣିକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ସିଡିଏମ୍ଓ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା କାର୍ଯ୍ୟ, ଯାହାକି ଚାଲିବ 3 ଦିନ ଧରି। ଏଥିପାଇଁ ନିୟୋଜିତ ହୋଇଛନ୍ତି 22ଟି ଦଳ। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ରେଞ୍ଜରେ ଚାଲିଛି ଗଣନା।
ତ ଆମର ଡକ୍ଟର ସୁଧାକର କର, ଯୋଉ କ୍ରୋକୋଡାଇଲ ଏକ୍ସପର୍ଟ ଅଛନ୍ତି ଆମ ଓଡ଼ିଶାରେ, ତାଙ୍କ ଓଭରଅଲ୍ ଗାଇଡାନ୍ସରେ ଏଇଟା ଗଣନା କାର୍ଯ୍ୟକ୍ରମ ଆମ ଡିଭିଜନରେ କରାଯାଉଛି। ପ୍ରାୟ ଯୋଉ ବଉଳା କୁମ୍ଭୀର ଅଛନ୍ତି ଚାରିଟା ରେଞ୍ଜରେ ମିଳନ୍ତି, ଏକ୍ସେପ୍ଟ କୁଜଙ୍ଗ ରେଞ୍ଜ ଯୋଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାର୍ଟ ଅଛି। କେନ୍ଦ୍ରାପଡ଼ା ଏରିଆରେ ଚାରିଟା ରେଞ୍ଜ ଆମର ଅଛନ୍ତି, ସେଇଠି ସବୁ ଜାଗାରେ କୁମ୍ଭୀର ମିଳନ୍ତି। ତ ସବୁ ଏରିଆରେ ଆମେ 22ଟି ଟିମ୍ ଗଠନ କରିଛୁ। ପ୍ରତି ଟିମ୍ରେ ପାଖାପାଖି 4ରୁ 5 ଜଣ ଆମେ ରଖିଛୁ।
80 ବର୍ଷ ବୟସରେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଗୋପାଳ କରଙ୍କ ପରଲୋକ। ଆଜି ସକାଳ ପ୍ରାୟ 10ଟା ବେଳେ ହୃଦଘାତରେ ସେ ନିଜର ତେଲେଙ୍ଗା ବଜାରସ୍ଥିତ ବାସଭବନରେ ତ୍ୟାଗ କରିଛନ୍ତି ଶେଷ ନିଶ୍ୱାସ। ଏସ୍ସିବି ମେଡିକାଲ କଲେଜର ମାନସିକ ରୋଗ ବିଭାଗର ମୁଖ୍ୟ ଓ ପରେ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ ଡାକ୍ତର ଗୋପାଳ କର। ସେ ଡିଏମ୍ଇଟି ପଦରେ ବି ତୁଲାଇଥିଲେ ଦାୟିତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛର ଖଳନାୟକମାନଙ୍କୁ ସାମ୍ନାକୁ ଆଣିବା ଦରକାର। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ହିଁ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯାହାକି ପ୍ରମାଣିତ ହେବ ଅଳ୍ପ ଦିନ ମଧ୍ୟରେ। ଆଜି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସେ ଆହୁରି କହିଛନ୍ତି ଯେ ଦୁର୍ଭାଗ୍ୟର ବିଷୟ ଯେ କେବଳ କ୍ଷମତା ଓ ସମ୍ପତ୍ତି ଲୋଭରେ ସେତେବେଳେ ଚୁପ୍ ରହିଲେ ନବ ଦାସଙ୍କ ପରିବାର। ସେଥିପାଇଁ ସେତେବେଳେ କହିଥିଲେ ତଦନ୍ତ ଯାଉଛି ଠିକ୍ ବାଟରେ। ଏନେଇ ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ଏଣେ ଗଣମାଧ୍ୟମରେ ପୁଣି ବୟାନ ରଖି ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବି ବୋଲି କହିଛନ୍ତି ଝିଅ ଦୀପାଳି ଦାସ।
ନବୀନ ବାବୁଙ୍କର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ। ପୋଲିସ ଗୁଲିରେ ତାଙ୍କର ହତ୍ୟା ହେଲା ଏବଂ ଯେଉଁଦିନ ପୋଲିସ ଗୁଲିରେ ହତ୍ୟା ହେଲା, ସେଇଦିନ ହିଁ ଓଡ଼ିଶାର ଲୋକମାନଙ୍କ ଭିତରେ ସନ୍ଦେହ ପ୍ରକାଶ ଆରମ୍ଭ ହୋଇଗଲା।
ଏବଂ ଲୋକେ କହିଲେ ଯେ ନବ ଦାସକୁ ଜଣେ ପୋଲିସ ଏଏସ୍ଆଇ ମାରିବ ନାହିଁ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ତରଫରୁ ମଧ୍ୟ ମୁଁ ବି ସେ 2-3 ଦିନ ପରେ ମଧ୍ୟ ମୁଁ ଏକଥା କହିଥିଲି ଯେ ଗୋପାଳ ଦାସ ମୋହରା ହେଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି।
ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 118ତମ ଭାଗରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ କରିଛନ୍ତି ଆଲୋକପାତ। ବାବା ସାହେବ ଭୀମରାଓ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ କଥା କହିବା ସହିତ ସମ୍ବିଧାନ, ଗଣତନ୍ତ୍ର ଏବଂ ପ୍ରୟାଗରାଜ ମହାକୁମ୍ଭ ଉପରେ କରିଛନ୍ତି ବିଶେଷ ଦୃଷ୍ଟି ଆକର୍ଷଣ। 2025ର ଏହା ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ, ଯାହାକି ମାସର ଶେଷ ରବିବାର ବଦଳରେ ପ୍ରସାରିତ ହୋଇଛି ତୃତୀୟ ରବିବାର ଦିନ। ଆସନ୍ତା ସପ୍ତାହରେ ଗଣତନ୍ତ୍ର ଦିବସ ରହିଥିବାରୁ ଗୋଟିଏ ସପ୍ତାହ ପୂର୍ବରୁ ହେଉଛି ଏହି କାର୍ଯ୍ୟକ୍ରମ। ଏଥିରେ ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଗଣତନ୍ତ୍ର ଦିବସ ବହୁତ ସ୍ୱତନ୍ତ୍ର, କାରଣ ଏବର୍ଷ ଭାରତୀୟ ସମ୍ବିଧାନକୁ ପୁରୁଛି 75 ବର୍ଷ। ତେଣୁ ସମ୍ବିଧାନ ସଭାର ସମସ୍ତ ମହାପୁରୁଷମାନଙ୍କୁ ପ୍ରଣାମ କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବିଧାନ ସଭା ଯେବେ ନିଜର କାର୍ଯ୍ୟ ଆରମ୍ଭ କଲାବେଳେ ବାବା ସାହେବ ଆମ୍ବେଦକର କହିଥିଲେ ବହୁ ମହତ୍ୱପୂର୍ଣ୍ଣ କଥା। ଏହାଛଡ଼ା ଉକ୍ତ ରେଡିଓ କାର୍ଯ୍ୟକ୍ରମରେ ସମ୍ବିଧାନ ସଭାର ପ୍ରମୁଖ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ କଥା ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ।
बाबा साहब इस बात पर जोर दे रहे थे कि संविधान सभा एक साथ एक मत हो और मिलकर सर्वहित के लिए काम करे। मैं आपको संविधान सभा की एक और ऑडियो क्लिप सुनाता हूं। ये ऑडियो डॉक्टर राजेंद्र प्रसाद जी का है, जो हमारी संविधान सभा के प्रमुख थे। आइए डॉक्टर राजेंद्र प्रसाद जी को सुनते हैं।
हमारा इतिहास बताता है और हमारी संस्कृति सिखाती है कि हम शांति प्रिय हैं और रहें। हमारा साम्राज्य, हमारी फतेह दूसरे तरह की रही है। हमने दूसरों को जंजीरों से, चाहे वो लोहे की हो या सोने की, कभी नहीं बांधने की कोशिश की। हमने दूसरों को अपने साथ लोहे के जंजीर से भी ज्यादा मजबूत मगर सुंदर और सुखद रेशम के धागे से बांध रखा है और वो बंधन धर्म का है, संस्कृति का है, ज्ञान का है। हम अब भी उसी रास्ते पर चलते रहेंगे।
ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଧରାପଡ଼ିଲା ଆକ୍ରମଣକାରୀ। ଥାନେରୁ ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ହୀରାନନ୍ଦାନୀ ବସ୍ତିରେ ନାଁ ବଦଳାଇ ଲୁଚି ରହିଥିଲା ଅଭିଯୁକ୍ତ। ବିଜୟର ଘର ପଶ୍ଚିମବଙ୍ଗରେ ବୋଲି ମିଳିଛି ସୂଚନା। କାଲିଠାରୁ ନୂଆ ସରକାର ପାଇବ ଆମେରିକା। ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥର ଶପଥ ଗ୍ରହଣରେ ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପରମ୍ପରା ଅନୁସାରେ 40 ବର୍ଷ ଧରି ଯେଉଁ ସ୍ଥାନରେ ରାଷ୍ଟ୍ରପତି ଶପଥ ନେଉଥିଲେ, ଏଥର ସେହି ସ୍ଥାନରେ ହେବ ନାହିଁ ଉତ୍ସବ। ପ୍ରବଳ ଥଣ୍ଡା ସହ ପ୍ରତିକୂଳ ପାଣିପାଗକୁ ନଜରରେ ରଖି ଆସନ୍ତାକାଲି ୟୁଏସ୍ କ୍ୟାପିଟାଲ ପ୍ରାସାଦ ଭିତରେ ହେବ ଶପଥ ଗ୍ରହଣ ଉତ୍ସବ। ପ୍ରଥମ ଥର ଲାଗି ଏଠାରେ ଶପଥ ଉତ୍ସବ ହେବାକୁ ଯାଉଥିବାରୁ ପ୍ରସ୍ତୁତି ହେଉଛି ଜୋରଦାର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ଶୀତ। ଶୀତ ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ଚାରୋଟି ଜିଲ୍ଲା ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ଜାରି କରାଯାଇଛି ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।